ନିଶା ୟୁଟ୍ୟୁବ୍ ଭିଡିଓ, ପେସା ବୁଲି ବୁଲି ଝିଅ ବେପାର କରିବା। ସରଳ ଆଦିବାସୀ ମୁଖା ପିନ୍ଧି ସାଙ୍ଘାତିକ କାଣ୍ଡ କରୁଥିଲେ ଲବ ହାଁସଦା। ପ୍ରଥମ ସ୍ତ୍ରୀ ଖୋଲିଦେଲେ ଲବଙ୍କ କଳା ସତ। 2014ରୁ ବିବାହିତ ଲବ। ସ୍ତ୍ରୀ ଝିଅଙ୍କୁ ଟଙ୍କାଟେ ଦେଇନାହାନ୍ତି, କୁଲି ମଜୁରୀ କରି ଚଳୁଛନ୍ତି ମା ଝିଅ। ସରଳ ଆଦିବାସୀ ଚେହେରା ପଛରେ ରହିଥିଲା କି ସୈତାନ ମଣିଷ? ପେସା ୟୁଟ୍ୟୁବ, ନିଶା ଝିଅଙ୍କ ସହ ଖେଳ ଖେଳିବା। ୟୁଟ୍ୟୁବ ଟଙ୍କାରେ ଝିଅଙ୍କୁ ପ୍ରେମ ଜାଲରେ ଫସେଇ ଦେଉଥିଲେ କି ମାନସିକ ଯନ୍ତ୍ରଣା? ହଁ ଆଜ୍ଞା, ୟୁଟ୍ୟୁବର ଲବ ହାଁସଦାକୁ ନେଇ ଏବେ ସେମିତି କିଛି ସାଙ୍ଘାତିକ କଥା ପଦାକୁ ଆସିବାରେ ଲାଗିଛି। ଲବ ହାଁସଦାଙ୍କ ପ୍ରେମିକା ସୋଲୋମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତ ସୋଲୋମିଙ୍କ ଭାଇ। ଏବେ ଲବ ହାଁସଦାଙ୍କୁ ପୋଲିସ ଖୋଜୁଥିବା ବେଳେ ମୁହଁ ଖୋଲିଛନ୍ତି ପ୍ରଥମ ପତ୍ନୀ। ଲବ ବିବାହିତ ହୋଇଥିବା ବେଳେ ତାଙ୍କର ପତ୍ନୀ ଆଉ ଝିଅ ଥିବା ଏବେ ଜଣାପଡ଼ିଛି। ପ୍ରଥମ ପତ୍ନୀ ଧରା ପକାଇ ଦେଇଛନ୍ତି ଲବଙ୍କ ଚାଲାକି। ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲବ ଗରିବୀ ସହ ନୀତି ଲଢ଼େଇ କରୁଥିବା ସ୍ତ୍ରୀ ଝିଅଙ୍କୁ ଟଙ୍କାଟେ ପଇସା ଦେଖାଉନାହାନ୍ତି। 2014 ମସିହାରେ ସାନ କୁଶପଦାରେ ବିବାହ କରିଥିଲେ। ବିବାହର 2ରୁ 3 ବର୍ଷ ପରେ ତାଙ୍କର ଝିଅଟିଏ ହୋଇଥିଲା। ହେଲେ ୟୁଟ୍ୟୁବ ନିଶାରେ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଦେଶ ବିଦେଶ ବୁଲିଲେ, ପପୁଲାର ହେଲେ, ଟଙ୍କା କମେଇଲେ, ହେଲେ ସ୍ତ୍ରୀ ଝିଅକୁ ପଚାରି ନଥିଲେ ଲବ। ନା ଟଙ୍କା ଦେଉଥିଲେ, ନା ସ୍ତ୍ରୀ ପିଲାଙ୍କ ସହ କୌଣସି ଯୋଗାଯୋଗ କରୁଥିଲେ। ଶେଷରେ ବାଧ୍ୟ ହୋଇ ବାପ ଘରେ ନିଜ ଝିଅକୁ ଧରି ପଡ଼ି ରହିଛନ୍ତି ପତ୍ନୀ। ଏପଟେ ପଇସା ଓ ପପୁଲାରିଟି ପାଇ ଏତେ ଅହଙ୍କାରୀ ହେଲେ ଯେ ଏକାଧିକ ଝିଅଙ୍କ ସହ ତାଙ୍କର ସମ୍ପର୍କ ଚର୍ଚ୍ଚା ମଧ୍ୟ ହୁଏ। ପ୍ରେମିକା ସୋଲୋମି ମୁର୍ମୁଙ୍କୁ ମଧ୍ୟ ସେ ମାନସିକ ନିର୍ଯାତନା ଦେଉଥିବାରୁ ସେ ଆତ୍ମହତ୍ୟା କରିଥିବା କଥା ଅଭିଯୋଗ ହୋଇଛି। ଲବ ହାଁସଦାର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ମଧ୍ୟ ଜାଣିବାକୁ ପାଇଥିଲା ସୋଲୋମି। ଏନେଇ ଲବକୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲୋମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲୋମି ଲବକୁ ଯୋଗାଯୋଗ କରିଥିଲେ ବୋଲି ସୋଲୋମିଙ୍କ ଭାଇ କହିଛନ୍ତି। ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ପରି ଏବେ ଲବଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ସରଳ ଆଦିବାସୀଙ୍କ ମୁଖା ପିନ୍ଧି ନିଜ ସଂଘର୍ଷ କଥା କହି କୋଟି କୋଟି ଲୋକଙ୍କୁ ପ୍ରଭାବିତ କରୁଥିବା ଇନଫ୍ଲୁଏନ୍ସର ଯେ ଜଣେ ନାରୀ ଅତ୍ୟାଚାରୀ, ତାହା କିଏ ବା କେମିତି ଭାବିପାରିଥାନ୍ତା? ଏବେ ଲବଙ୍କୁ ପୋଲିସ ଖୋଜୁଥିବା ବେଳେ ତାଙ୍କ ମୁହଁରୁ ସତ ଓଗାଳିବାକୁ ଦାବି ଉଠିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଲବ ହାଁସଦା ଦୋଷୀ ନା ତାଙ୍କୁ କୌଣସି ଜାଲରେ ଫସେଇ ଦେବାକୁ ଚେଷ୍ଟା କରାଯାଉଛି? କ'ଣ ସତରେ ଲବ ହାଁସଦାଙ୍କ ନାଁରେ ଉଠୁଥିବା ଅଭିଯୋଗ 100% ସତ ନା ୟା ପଛରେ ଅଲଗା କିଛି କାରଣ ରହିଛି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।